ଦର୍ଶକ ବନ୍ଧୁ, ବାତ୍ୟାର ପ୍ରଭାବରେ ଆଜି ପାହାଡ଼ରୁ ପଥର ଖସିଛି ଆଉ 5ଟି ଘର ଭାଙ୍ଗି ଯାଇଛି। ଆନ୍ଧ୍ର ଓଡ଼ିଶା ସୀମାନ୍ତ କୋରାପୁଟ ଜିଲ୍ଲା ପଟାଙ୍ଗୀ ବ୍ଲକରେ ବାତ୍ୟା ମିଗଜୋମର ପ୍ରଭାବ ଦେଖିବାକୁ ମିଳିଛି। ଯେତେବେଳେ କୋହଲା ପାଗକୁ ତୁହାକୁ ତୁହା ବର୍ଷା ହେଉଛି, ଠିକ୍ ସେତିକି ବେଳେ ପାହାଡ଼ ଉପରୁ ଖସି ପଡ଼ିଛି ବଡ଼ ପଥର ଆଉ ଭାଙ୍ଗି ଯାଇଛି ଏକ ନୁହଁ, ଦୁଇ ନୁହଁ, ତିନି ନୁହଁ, ପାଞ୍ଚ ପାଞ୍ଚଟି ଘର। ଦର୍ଶକ ବନ୍ଧୁ, 3 ଦିନ ଧରି କୋରାପୁଟରେ କୋହଲା ପବନ ସହ ଝିପଝିପ୍ ବର୍ଷା ଲାଗି ରହିଛି। କିଛି ଲୋକଙ୍କ ମାଟି ଘରର କାନ୍ଥ ଭାଙ୍ଗି ଯାଇଛି। ଏଥିସହ କୋଟିଆ ପଞ୍ଚାୟତର ମାଡ଼କାଠାରେ ପାହାଡ଼ରୁ ଅତଡ଼ା ଖସିଛି। ଛୋଟ ବଡ଼ ପଥର ଖଣ୍ଡ ରାସ୍ତା ଉପରେ ପଡ଼ି ରହିଛି। ଯାତାୟାତ ବାଧାପ୍ରାପ୍ତ ହୋଇଛି। ବୁଧବାର ସକାଳେ ପଟାଙ୍ଗୀ ତହସିଲଦାରଙ୍କ ନିର୍ଦ୍ଦେଶରେ ଅଗ୍ନିଶମ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚିଥିବାରୁ ପଥର ହଟାଯାଇଥିଲା। ଆଉ ରାସ୍ତା ଉପରୁ ପଥର ହଟାଯିବା ପରେ ଗମନାଗମନ ସ୍ୱାଭାବିକ ହୋଇଥିଲା। ଆଉ ଏଥିରେ କାହାର କିଛି କ୍ଷତି ଘଟିନାହିଁ ବୋଲି ଯାହା ସ୍ପଷ୍ଟ ସୂଚନା ରହିଛି। ମଙ୍ଗଳବାର ରାତିରେ ପଟାଙ୍ଗୀ ବ୍ଲକରେ ସର୍ବାଧିକ 106 ମିଲିମିଟର ବର୍ଷା ରେକର୍ଡ କରାଯାଇଛି, ଯାହା ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି। ବାତ୍ୟା ମିଗଜୋମର ପ୍ରଭାବରେ ଚାଷୀଙ୍କ ଫସଲ ନଷ୍ଟ ହୋଇଛି। ବର୍ତ୍ତମାନ ଧାନ, ମାଣ୍ଡିଆ, ସୁଆଁ, ମକା ଅମଳ ସହ ବିଭିନ୍ନ ପନିପରିବା ଚାଷ ସମୟରେ ଏଭଳି ପାଣିପାଗ ଚାଷକୁ କାଳ ହୋଇଛି। ଖଳାରେ ପାଣି ଜମିଯାଇଥିବାରୁ ଚାଷୀ ମହଲରେ କ୍ଷୟକ୍ଷତିକୁ ନେଇ ଚିନ୍ତା ବଢ଼ିଯାଇଛି। କୋହଲା ପାଗ ସହ ବର୍ଷା ଲାଗି ରହିଲେ ପନିପରିବା ନଷ୍ଟ ହେବାର ଆଶଙ୍କା ପାଇଛି। କୋଟିଆ ପଞ୍ଚାୟତରେ ଗୋଟିଏ ଘର ଏବଂ ନୂଆ ପଞ୍ଚାୟତର 4ଟି ଘର ଭାଙ୍ଗି ନଷ୍ଟ ହୋଇଯାଇଛି। କ୍ଷୟକ୍ଷତି ରିପୋର୍ଟ ଆସିଲେ ହିତାଧିକାରୀଙ୍କୁ ସହାୟତା ପ୍ରଦାନ କରାଯିବ ବୋଲି ତହସିଲଦାର ଶ୍ରୀ ଧାରୁଆ ପ୍ରକାଶ କରିଛନ୍ତି। ସେମାନଙ୍କୁ ରିଲିଫ ମାଧ୍ୟମରେ ମଧ୍ୟ ପଲିଥିନ୍ ପ୍ରଦାନ କରାଯାଇଥିବା ସୂଚନା ମିଳିଛି। ଦର୍ଶକ ବନ୍ଧୁ, ବାତ୍ୟାର ପ୍ରଭାବରେ ଯେଉଁ କୋହଲା ପାଗ ହେଉଛି ଆଉ ତୁହାକୁ ତୁହା ବର୍ଷା, ଏ ଜରିପାଲ ସତରେ କ'ଣ ସେ ଶୀତକୁ ଆଉ ବର୍ଷାକୁ ନିୟନ୍ତ୍ରଣ କରିପାରିବ? ଶୀତ ଆଉ ବର୍ଷାକୁ ଏ ଜରିପାଲ କ'ଣ ଅଟକାଇ ପାରିବ? ଏମିତି ଅନେକ ଗୁଡ଼ିଏ ପ୍ରଶ୍ନ ଏବେ ଜନମାନସରେ ଉଙ୍କି ମାରୁଛି। କୋରାପୁଟ ନାରାୟଣପାଟଣାରୁ କପିଳେଶ୍ୱର ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।